ପାକିସ୍ତାନର ଗରିବୀ ଆଜି ସାରା ଦୁନିଆ ଦେଖୁଛି। କିଭଳି କାଙ୍ଗାଳ ଭାବରେ ପଡ଼ୋଶୀ ଦେଶ ଜିଉଛି, ତାର ବଡ଼ ଉଦାହରଣ ହେଉଛି ନିକଟରେ ସାଉଦି ଆରବ ସହିତ ହୋଇଥିବା ମିନି ନାଟୋ ଚୁକ୍ତି। ଏହାଦ୍ୱାରା ପାକିସ୍ତାନ ସାଉଦି ଆରବ ସହିତ ଚୁକ୍ତି କରିନାହିଁ, ବରଂ କରିଛି ସଉଦା। ପରମାଣୁ ବୋମା ବିକ୍ରି କରି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବେ ନିଜର ଗରିବୀର ଦେଇଛନ୍ତି ପରିଚୟ।
ପାକିସ୍ତାନ ବିକିଦେଲା ପରମାଣୁ ବୋମା।
हम तो ऐसे ही बदनाम है इस सियासतदान के, मैं किसी से पैसे पकड़ लेता हूँ, वो तो दिन दिहाड़े पैसे पकड़ते हैं। मैं तो फिर कि पिछले कमरे में ले जाके पैसे पकड़ूंगा कि मैं जो है शायद।
ସନ୍ଧି ନାଁରେ ସଉଦା କଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ।
तो ये क्लिप भी वायरल हो जाना है जो आपने कहा है कि मैं तो फिर पीछे जाके पकड़ूंगा पैसे।
तो हो जाए।
ସାରା ଦୁନିଆକୁ ମିନି ନାଟୋ ଚୁକ୍ତି ବିଷୟରେ ଜଣାଇବା ପାଇଁ ପ୍ରୟାସ କଲା ପାକିସ୍ତାନ। ସେଥିପାଇଁ ଚାରିଆଡ଼େ ଶେହବାଜ ଏବଂ ସାଉଦ ପ୍ରିନ୍ସଙ୍କର ଫଟୋ ଓ ଭିଡିଓ ଭାଇରାଲ କଲା ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନ। କିନ୍ତୁ ଏବେ ଯାହା ଜଣାପଡ଼ିଛି, ତାହା ପାକିସ୍ତାନର ପୋଲ୍ ଖୋଲିଦେଇଛି। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହିତ ଯେଉଁ ଚୁକ୍ତି କରିଥିବା ନେଇ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଡିଣ୍ଡିମ ପିଟୁଛନ୍ତି, ତାହା ପ୍ରକୃତରେ ଚୁକ୍ତି ନୁହେଁ, ତାହା ହେଉଛି ଏକ ସଉଦା। ପାକିସ୍ତାନ ଖୋଲାଖୋଲି କହୁଛି ଯେ ତାଙ୍କର ଆର୍ମି ପାଖରେ ଯେତିକି ଉପକରଣ ଓ ସରଞ୍ଜାମ ଅଛି, ସେସବୁ ସାଉଦି ଆରବର କାମରେ ଆସିବ। ଏପରିକି ପରମାଣୁ ଅସ୍ତ୍ର ବି ସାଉଦି ଆରବକୁ ବିନା ଦ୍ୱିଧାରେ ଦେଇଦେବା ପାଇଁ ପାକିସ୍ତାନ ଅତି ସହଜରେ ରାଜି ହୋଇଯାଇଛି।
ये पाकिस्तान के दो चीज़ें जो है ना, वो बियॉन्ड एनी डाउट जो है वो साबित हो गई हैं, हुई हुई हैं। एक तो हमारी न्यूक्लियर पावर है, उसको साबित हुए इस वक्त क्वार्टर सेंचुरी हो गई है। मियाँ नवाज शरीफ की हुकूमत ने ये हमने न्यूक्लियर पावर अपने आप को डिक्लेयर किया था एक्सप्लोजन करके। अब जहाँ तक उसके बाद जो है we have armed forces which are now battle hardened, उनके टेस्ट हो चुका है। एक अभी 3-4 महीने पहले जो है एक अल्लाह ताला ने हमें एक इम्तिहान में जो है कामयाब किया है और बड़ी बड़ी जो है इज्जत और आबरू के साथ कामयाब किया है। सो किसी भी मुल्क का जो एक एबिलिटी टू डिफेंड इटसेल्फ जो है वो हमारे कॉन्टेक्स्ट में वो टेस्ट हो चुकी हुई।
ପାକିସ୍ତାନ ସାଉଦି ଆରବ ଚୁକ୍ତି ଏଭଳି ସମୟରେ ହୋଇଛି, ଯେତେବେଳେ ଇସ୍ରାଏଲର ନାଁ ଶୁଣିଲେ ସମଗ୍ର ଆରବ ଦୁନିଆ ଥରି ଉଠୁଛି। କତାରରେ ଇସ୍ରାଏଲର ଆକ୍ରମଣ ପରେ ଆରବ ଦେଶଗୁଡ଼ିକ ନିଜ ଦେଶର ସୁରକ୍ଷା ପାଇଁ ଚିନ୍ତାରେ ଅଛନ୍ତି। ସେପ୍ଟେମ୍ବର 9 ତାରିଖରେ ଇସ୍ରାଏଲ କତାର ଉପରେ ଆକ୍ରମଣ କରି ସାରା ଦୁନିଆକୁ ଚମକାଇଥିଲା। ସେହି ଆକ୍ରମଣ ଯୋଗୁଁ ଟାର୍ଗେଟରେ ଥିଲେ ହମାସ ନେତା। ସେହି ନେତାମାନେ ଦୋହାରେ ଗାଜା ଅସ୍ତ୍ରବିରତି ନେଇ ଆଲୋଚନା କରୁଥିଲେ। ଇସ୍ରାଏଲ ଆକ୍ରମଣରେ ହମାସର 5 ନେତା ପ୍ରାଣ ହରାଇଛନ୍ତି। ସେହି ଆକ୍ରମଣ ପରେ ଆରବ ଦୁନିଆର ଦେଶଗୁଡ଼ିକ ନିଜ ନିଜର ସୁରକ୍ଷା ପ୍ରତି ଚିନ୍ତାଶୀଳ ଅଛନ୍ତି। ଆଉ ଏହାର ଫାଇଦା ଉଠାଇବାର ପ୍ରୟାସ କରିଛି ପାକିସ୍ତାନ। ସାଉଦି ଆରବକୁ ନିଜ ସେନା ଦ୍ୱାରା ସୁରକ୍ଷାର ଗ୍ୟାରେଣ୍ଟି ଦେଇ ନାଟୋ ଭଳି ଏକ ଚୁକ୍ତି କରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାଉଦି ଆରବକୁ ଆର୍ଥିକ ସହାୟତା ନେଇ ସ୍ପଷ୍ଟ ଭାବରେ କ୍ୟାମେରାରେ କହୁଛନ୍ତି।
उनकी ब्यूरोक्रेसी थी, मिलिट्री ब्यूरोक्रेसी थी, हाउस था, हाउस ऑफ रिप्रेजेंटेटिव थे, जो एलीट थी, रूलिंग एलीट थी, वो सबमिट कर चुकी हुई थी, अभी भी की हुई है टू इजरायली प्रेशर या इजरायली लॉबीज जो है उनको फाइनेंस करती हैं उनको।
ପାକିସ୍ତାନ ସାଉଦି ଆରବର ନୂଆ ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ଦେଶ ମଧ୍ୟ ଆକ୍ରମଣ କରିଥିବା ଦେଶ ଉପରେ ଆଟାକ୍ କରିବେ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ପାକିସ୍ତାନ ଭାରତ ଉପରେ ସୈନ୍ୟ ଅଭିଯାନ କରିବ, ତେବେ କ'ଣ ହେବ?
इसमें कोई शक नहीं है, हमने कोई किसी जो है वो मुल्क का नाम नहीं लिया कि कौन मुल्क जो है वो अग्रेसर होगा तो हम जो है वो रिटेलिएट करेंगे। ना सऊदी अरेबिया ने उसका कोई नाम लिया है, ना हमने कोई नाम लिया है। तो it is just एक अम्ब्रेला है जो प्रोवाइड किया गया है दोनों अतराफ से कि किसी के साथ भी एग्रेशन हो, किसी साइड से भी एग्रेशन हो, वो जॉइंटली उस चीज़ को जो है डिफेंड किया जाएगा, उस अग्रेशन का जवाब दिया जाएगा।
ଭାରତ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ପୂର୍ବରୁ ଭାରତ ଏହି ଚୁକ୍ତି ବିଷୟରେ ଜାଣିଥିଲା। ଆଗାମୀ ଦିନର ସ୍ଥିତିକୁ ନେଇ ନୂଆଦିଲ୍ଲୀ ସମୀକ୍ଷା କରୁଛି।
ଅନ୍ୟପଟେ ଯେଉଁ ପରମାଣୁ ବୋମାକୁ ନେଇ ପାକିସ୍ତାନ ଦମ ଦେଖାଇବାର ପ୍ରୟାସ କରୁଥିଲା, ତାହା ଏବେ ସାଉଦି ଆରବକୁ ବିକି ନିଜ କାଙ୍ଗାଳର ପୁଣି ଥରେ ପରିଚୟ ଦେଇଛି ପଡ଼ୋଶୀ ଦେଶ। Bureau report, ନ୍ୟୁଜ୍ 18 ଓଡ଼ିଆ।